ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ କାଦମ୍ବରୀ। ପୁଣି ବିଜୁ ଜନତା ଦଳର ସଭାପତି ହେଲେ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ସେ ବିଜେଡିର ମଙ୍ଗ ଧରିଛନ୍ତି। ବିଜେଡି ରାଜ୍ୟ ପରିଷଦ ବୈଠକରେ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ଘୋଷଣା କରିଛନ୍ତି।
4.5 କୋଟି ଓଡ଼ିଶାବାସୀ ଓ ବିଜେଡି କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଜିତିବା ପାଇଁ କି ସରକାର ଗଠନ କରିବାକୁ ବିଜେଡି ନିର୍ବାଚନ ଲଢ଼େ ନାହିଁ, ଲୋକଙ୍କର ସେବା ଓ ସ୍ନେହ ପାଇବା ପାଇଁ ବିଜେଡି ଲଢ଼େ ବୋଲି ନବୀନ କହିଛନ୍ତି।
ଏହି ଅବସରରେ ବିଜୁ ବାବୁଙ୍କ ପରାମର୍ଶକୁ ନବୀନ ସ୍ମରଣ କରିଛନ୍ତି। ବୈଠକରେ 355 ଜଣ ସଦସ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 80 କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି।
ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖାରେ ଅଧ୍ୟାପକ ଯୋଗ ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଅପ୍ରେଲ ପ୍ରଥମ ସପ୍ତାହରୁ ଖାତା ଦେଖା ଆରମ୍ଭ ହେବ। ମେ ଶେଷ ସପ୍ତାହରେ ବିଜ୍ଞାନ ଏବଂ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାଫଳ।
କପିମୁକ୍ତ ପରୀକ୍ଷା ଲାଗି ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ନିଷେଧ କରାଯାଇଛି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ସୁବିଧା ପାଇଁ ଏଣିକି ନୂଆ ବ୍ୟବସ୍ଥା ହେବ। ଯେଉଁମାନଙ୍କର ଟିପ ଚିହ୍ନ ଆସୁନାହିଁ, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେବ। ଟିପ ଚିହ୍ନ ବାଧ୍ୟତାମୂଳକ ନିୟମକୁ କୋହଳ କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଏଣିକି ଆଇଆର୍ସିର ଆଖିରେ ସ୍କାନ୍ କରାଯାଇ ବାୟୋମେଟ୍ରିକ୍ ମ୍ୟାଚିଂ ହେବ। ଆଜି ବିଧାନସଭାରେ ଟିପ ଚିହ୍ନ ଆସୁନଥିବା ହିତାଧିକାରୀଙ୍କୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,98,882 ପରିବାର 3,24,73,370 ହିତାଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 83,035ଟି ପରିବାର 3,12,301 ସଦସ୍ୟ ହିତାଧିକାରୀ ଭାବେ ସୁଲଭ ମୂଲ୍ୟରେ ଚାଉଳ ଯୋଗା ଦିଆଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା 7,18,605 ଦରଖାସ୍ତ ପଡ଼ିଥିବା ବେଳେ ସେଥିରୁ 2,02,000 ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନାଁରେ ଆସିଛି ସ୍ୱାଧିକାର ଭଙ୍ଗ ନୋଟିସ୍। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ନୋଟିସ୍ ଆଣିଥିବା ବେଳେ ଏହା ଉପରେ ତର୍ଜମା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ତୁରେକେଲା ବ୍ଲକରେ ଜଳ ଯୋଗାଣ ନେଇ ଜଳସମ୍ପଦ ମନ୍ତ୍ରୀ ଭିନ୍ନ ଭିନ୍ନ ତଥ୍ୟ ଦେଇଥିବାରୁ ସାଲୁଜା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ସେ କହିଛନ୍ତି, ମନ୍ତ୍ରୀ ତିନି ଥର ତିନି ପ୍ରକାର ଉତ୍ତର ଦେଇଛନ୍ତି। ନଭେମ୍ବରରେ କହିଥିଲେ 27% ଜଳ ଯୋଗାଣ ହେଉଛି, ଏହାପରେ କହିଛନ୍ତି 26.93% ଏବଂ ଆଉ ଏବେ 24% କହୁଛନ୍ତି।
ରାଜ୍ୟରେ 22,000 ହେକ୍ଟର ଚାଷ ଜମିରେ କଦଳୀ ଚାଷ ହେଉଛି। 4,08,000 ମେଟ୍ରିକ୍ ଟନ୍ ବାର୍ଷିକ ଉତ୍ପାଦନ ହେଉଛି, କିନ୍ତୁ ପାଚିଲା କଦଳୀ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
କଦଳୀ ଚାଷକୁ ପ୍ରୋତ୍ସାହନ ଦେବାକୁ ଚାଷୀଙ୍କୁ ହେକ୍ଟର ପ୍ରତି 40,985 ଟଙ୍କା ସହାୟତା ଦିଆଯାଉଛି।
ଅଦିନିଆ ବର୍ଷା ଓ ପବନରେ ଅନେକ କ୍ଷୟକ୍ଷତି ଘଟିଛି। ବିଜୁଳି ସଂଯୋଗ କଟିଛି। ଅନେକ ସ୍ଥାନରେ ଘରର ଛାତ ଉଡ଼ିଯାଇଛି, କଚ୍ଚା ଘର ସବୁ ଭାଙ୍ଗିଯାଇଛି। ଏଭଳି ସମୟରେ ତୁରନ୍ତ ରାଜ୍ୟ ସରକାର କ୍ଷୟକ୍ଷତି ଦେବାକୁ ଉଭୟ ବିରୋଧୀ ଓ ଶାସକ ଦଳ ଶୂନ୍ୟକାଳରେ ପ୍ରଶ୍ନ ଉଠାଇ ଦାବି କରିଛନ୍ତି।
ବାଚସ୍ପତି ପ୍ରସଙ୍ଗ ଉପରେ ହସ୍ତକ୍ଷେପ କରିବା ସହିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଶକ୍ତିମନ୍ତ୍ରୀଙ୍କୁ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ବେଳକୁ ଏହି ରିପୋର୍ଟ ଦେବାକୁ କହିଛନ୍ତି ବାଚସ୍ପତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରେ ଝଡ଼ ତୁଫାନର ତାଣ୍ଡବ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିବାରୁ 3 ଘଣ୍ଟା ଧରି 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ବର୍ଷା ଯୋଗୁଁ ଘରେ ପାଣି ପଶିଛି। ବିଶାଳକାୟ ସପିଂ ମଲ୍କୁ ମଧ୍ୟ ଛାଟଖାର କଲା ଅଦିନିଆ ବର୍ଷା ଓ ତୀବ୍ର ପବନ। ବର୍ଷା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ହୋଇନାହିଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପାଲିଆ ଛତ୍ରପୁର ମଝି ସାହିରେ ଗୋଟିଏ ଘରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ୱାମୀ ବୃନ୍ଦାବନ ବେହେରା, ସ୍ତ୍ରୀ ଉର୍ମିଳା ବେହେରା ଏବଂ ଝିଅ ସୁନୀତା ବେହେରା।
ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ବୃନ୍ଦାବନ ଏବଂ ସ୍ତ୍ରୀ ଉର୍ମିଳା ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୃନ୍ଦାବନ ସ୍ତ୍ରୀ ଉର୍ମିଳା ଏବଂ ଝିଅ ସୁନୀତାକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ, ଛତ୍ରପୁର ଥାନା ଅଧିକାରୀ ପହଞ୍ଚିଛନ୍ତି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି। ପୁରୀ ବଳିଆପଣ୍ଡା ସ୍ଥିତ ଏକ ହୋଟେଲରେ ପହଞ୍ଚିବା ପରେ ଜିଲ୍ଲାପାଳ ବଳବନ୍ତ ସିଂ ଓ ଏସ୍ପି ଉମାଶଙ୍କର ଦାସ ତାଙ୍କୁ ସ୍ୱାଗତ କରିଥିଲେ।
ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମମତା ବାନାର୍ଜୀ। ଆସନ୍ତାକାଲି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ହୋଟେଲ ନିକଟରେ ପଶ୍ଚିମବଙ୍ଗ ଓ ଓଡ଼ିଶା ପୋଲିସ ପକ୍ଷରୁ ରାସ୍ତାକୁ ସିଲ୍ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଶ୍ରମିକଙ୍କୁ ନୂଆ ଖଣି ଲିଜ୍ଧାରୀଙ୍କ ଅଧୀନରେ ନିଯୁକ୍ତି ଦାବିରେ ଏଆଇଟିୟୁସିର ବିକ୍ଷୋଭ ପ୍ରଦର୍ଶନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯୁଗ୍ମ ଖଣି ନିର୍ଦ୍ଦେଶକଙ୍କୁ ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବିଦ୍ୟୁତ ସହକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ରାୟଗଡ଼ା ଗୁଣୁପୁର ବ୍ଲକ ଲୁଙ୍ଗୁରତାଳ ଗାଁ ଲୋକେ। ସିପିଆଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଗ୍ରାମବାସୀ ନୂଆ ବସ୍ଷ୍ଟାଣ୍ଡରୁ ରାଲିରେ ବାହାରି ଗୁଣୁପୁର ବିଦ୍ୟୁତ ବିଭାଗ ଅଫିସକୁ ଘେରାଉ କରିଥିଲେ।
ବକେୟା ବିଦ୍ୟୁତ ପୈଠ ନ କରିବାରୁ ଗାଁ ଲୋକଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା, ଯାହାକୁ ପ୍ରତିବାଦ କରି ଗ୍ରାମବାସୀ ଧାରଣାରେ ବସିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ତ ବିଦ୍ୟୁତ ବକେୟାକୁ ମାର୍ଚ୍ଚ 10 ତାରିଖରେ ପୈଠ କରିବାକୁ ଗ୍ରାମବାସୀ କହିଛନ୍ତି। ପରେ ସହକାରୀ ଯନ୍ତ୍ରୀ ଚନ୍ଦ୍ରକାନ୍ତି ଜେନା ବିଦ୍ୟୁତ ସଂଯୋଗର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବିଡିଓଙ୍କର ଗୋଡ଼ ଧରିଲେ 82 ବର୍ଷୀୟ ବୃଦ୍ଧା। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ।
ଜଳେଶ୍ୱର ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଥିଲା। ବାର୍ଦ୍ଧକ୍ୟ ଭତ୍ତା ଆବେଦନ ଓ ନିବେଦନ କରି ସବୁଆଡୁ ନିରାଶ ହୋଇ ଧାନ ସିମୁଳିଆ ଗ୍ରାମର କଲ୍ୟାଣୀ ଦାସ ଜଳେଶ୍ୱର ବ୍ଲକରେ ପହଞ୍ଚିଥିଲେ।
ସେଠାରେ ଜିଲ୍ଲାପାଳଙ୍କୁ ଦେଖା କରିବାର ସୁଯୋଗ ନ ପାଇ ଦୁଆର ମୁହଁରେ ବସି ରହିଥିଲେ ନୂତନ ଭାବରେ ଜଳେଶ୍ୱର ବିଡିଓ ଭାବରେ ଦାୟିତ୍ୱ ନେଇଥିବା ଦୀପ୍ତିରଞ୍ଜନ ସେଠୀ। ସେହି ରାସ୍ତାରେ ଜନଶୁଣାଣି କକ୍ଷକୁ ଯାଉଥିବା ବେଳେ ତାଙ୍କୁ ଜିଲ୍ଲାପାଳ ଭାବି ଭତ୍ତା କରିଦେବାକୁ ହାତଗୋଡ଼ ଧରି କାକୁତି ମିନତି ହୋଇଥିଲେ। ସମ୍ବଲପୁର ବୁର୍ଲା ଭୀମସାରେ କରୋନା ସନ୍ଦିଗ୍ଧ ସୁନ୍ଦରଗଡ଼ର ଜଣେ ବ୍ୟକ୍ତିଙ୍କୁ ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରେ ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ କୋରିଆରୁ ଭାରତ ଫେରିବା ପରେ ପ୍ରଥମେ କୋଲକାତାରେ ଚେକିଂ ସମୟରେ କରୋନା ଲକ୍ଷଣ ଜଣାପଡ଼ିଥିବା ଅନୁମାନ କରାଯାଉଛି।
ଗତ 22 ତାରିଖରେ ସେ ଦକ୍ଷିଣ କୋରିଆରୁ ନିଜ ଘରକୁ ଫେରିଥିବା ପରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ତାଙ୍କର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ଆର୍ଏମ୍ସି ଆର୍ସି ପଠାଯିବ ବୋଲି ବୁର୍ଲା ସଂକ୍ରମଣ ବିଭାଗ ମୁଖ୍ୟ ଡକ୍ଟର ସୁଦର୍ଶନ ପୋଥାଲ କହିଛନ୍ତି।
ତାଙ୍କୁ କାଶ, ସର୍ଦ୍ଦି ଓ ଜ୍ୱର ଲାଗି ରହିଥିବା ଡକ୍ଟର କହିଛନ୍ତି, ଯାହା ଦ୍ୱାରା ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ଘର ସୁନ୍ଦରଗଡ଼ ହୋମଗିରି ଅଞ୍ଚଳରେ ବୋଲି ଜଣାପଡ଼ିଛି।
ତେଲେଙ୍ଗାନାର ଏକ ଇଟାଭାଟିରେ ଫସି ରହିଛନ୍ତି ବରଗଡ଼ ଜିଲ୍ଲାର 35 ଜଣ ଦାଦନ ଶ୍ରମିକ। ଅଟକ ଦାଦନଙ୍କ ମଧ୍ୟରେ 11 ଜଣ ଶିଶୁ ଥିବା ଜଣାପଡ଼ିଛି।
ଦାଦନମାନେ କିଛି ସାମାଜିକ କର୍ମୀଙ୍କୁ ଭିଡିଓ ପଠାଇ ସେମାନଙ୍କୁ ମୁକୁଳାଇବାକୁ ଗୁହାରି କରିଛନ୍ତି। ଏଥିସହିତ ସେମାନଙ୍କର କରୁଣ ସ୍ଥିତିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ନିବେଦନ କରିଛନ୍ତି।
ଜିଲ୍ଲାର ପାଇକମାଳ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁର 35 ଜଣ ଶ୍ରମିକ ଇଟା ଗଢ଼ିବା କାମ ପାଇଁ ଗତ ଡିସେମ୍ବରରେ ତେଲେଙ୍ଗାନା ପୈଦାପାଲି ଜିଲ୍ଲା ପାଣ୍ଡୁଳାପଲ୍ଲୀକୁ ଯାଇଥିଲେ। ହେଲେ ସେଠାରେ ଠିକାଦାର ତାଙ୍କ ଉପରେ ଅତ୍ୟାଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ ଅଧିକାରୀ ଫସି ରହିଥିବା ବ୍ୟକ୍ତିଙ୍କୁ 3 ଦିନ ଭିତରେ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ଡଲଫିନ୍। ଦୁଇଟି ଡଲଫିନ୍ ସମୁଦ୍ର ଜଳକୁ ଡେଇଁ ଡେଇଁ ବଳିଆପଣ୍ଡା ଅଞ୍ଚଳରୁ ପେଣ୍ଠକଟା ଆଡ଼କୁ ଯାଉଥିବାର ଦୃଶ୍ୟ ଦେଖଣାହାରୀଙ୍କୁ ଆଚମ୍ବିତ କରିଥିଲା।
ସାଧାରଣତଃ ଏହି ଡଲଫିନ୍ଗୁଡ଼ିକ ଇରୁଆଡ଼ି ପ୍ରଜାତିର ହୋଇଥିବା ବେଳେ ଚିଲିକା ହ୍ରଦରୁ ଆସିଥିବା ଅନୁମାନ କରାଯାଉଛି। ପୁରୀ ସମୁଦ୍ରରେ ଏଭଳି ଡଲଫିନ୍ ଦେଖିବା ଦୃଶ୍ୟ ବିରଳ ହୋଇଥିବା ବେଳେ ପାଗରେ ପରିବର୍ତ୍ତନ ଯୋଗୁଁ ଡଲଫିନ୍ଗୁଡ଼ିକ ହ୍ରଦ ଛାଡ଼ି ସମୁଦ୍ରମୁହାଁ ହୋଇଥିବା ଜଣାପଡ଼ିଛି।
ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ ମେନରାଜପୁର ବସ୍ ଟ୍ରାଜେଡି ଘଟଣାରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ।
ଏହି ଘଟଣାକୁ ମନୁଷ୍ୟକୃତ ବୋଲି ଦର୍ଶାଇବା ସହିତ ଗାଁ ରାସ୍ତାରେ ରହିଥିବା 11 କେବି ଲାଇନ୍କୁ ସ୍ଥାନାନ୍ତର କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଚାହିଁଥିଲା। ଏଥିପାଇଁ ସାଉଥକୋ 2018 ମସିହାରେ ପ୍ରାୟ 3.5 ଲକ୍ଷ ଟଙ୍କାର ଏକ ଅଟକଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଦାଖଲ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିଲା।
ଏଭଳି ଏକ ସ୍ପର୍ଶକାତର ଘଟଣାରେ ସାଉଥକୋ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଏହି ଜନସ୍ୱାର୍ଥ ମାମଲାରେ ନିବେଦନ କରାଯାଇଛି ବୋଲି କହିଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି।
ବେସରକାରୀ ପାଥୋଲ୍ୟାବ ଭୁଲ ରିପୋର୍ଟ ଯୋଗୁଁ 12 ଦିନ ଶିଶୁର ଜୀବନ ବିପଦରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ।
ସୁଲତାନପୁର ଗାଁରେ ପ୍ରଦୀପ ପ୍ରଧାନଙ୍କର ପୁଅକୁ ଜଣ୍ଡିସ୍ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ନିଆଯାଇଥିଲା। ସୋରରୁ ବାଲେଶ୍ୱର ଦୂରତା 35 କିଲୋମିଟର ଯୋଗୁଁ ବାପା ମା 12 ଦିନର ଶିଶୁକୁ ବାରମ୍ବାର ବାଲେଶ୍ୱର ନେବା ସମ୍ଭବ ହେଉନଥିଲା।
ପରଦିନ ବାଲେଶ୍ୱରରେ ରକ୍ତ ପରୀକ୍ଷା ନ କରି ସୋର ତହସିଲ ସମ୍ମୁଖ ଏକ ବେସରକାରୀ କ୍ଲିନିକ୍ ପାଥୋଲ୍ୟାବ୍ରେ ରକ୍ତ ପରୀକ୍ଷା କରିଥିଲେ। ଭୁଲ ରିପୋର୍ଟରେ ଡାକ୍ତର ଚିକିତ୍ସା କରିବାରୁ ଶିଶୁଟି ଅଧିକ ଗୁରୁତର ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଅନ୍ୟ ଏକ ବେସରକାରୀ ଲ୍ୟାବ୍ରେ ରକ୍ତ ପରୀକ୍ଷା କରାଇ ଚିକିତ୍ସା କରୁଛନ୍ତି।
ପ୍ରତି ଜିଲ୍ଲାର ପ୍ରଶାସନ ମାଳମାଳ ହୋଇ ଖୋଲିଥିବା ପାଥୋଲାବର କାଗଜପତ୍ର ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ସୋର ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ବାପା ପ୍ରଦୀପ ପ୍ରଧାନ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଞ୍ଜ ବଡ଼ମାଲ କୁଂସିପାଣି ଗାଁରେ ହାତୀ ଆତଙ୍କ। ଏକ ବଣୁଆ ହାତୀ ଖାଦ୍ୟ ଅନ୍ୱେଷଣରେ କଂସିପାଣି ଗାଁକୁ ପଶି ଆସିଥିଲା। ପରେ ଲଖପତି ବଗର୍ତ୍ତୀଙ୍କ ଘର ଭିତରେ ପଶି ଧାନ ଖାଇବା ପାଇଁ ଚେଷ୍ଟା କରିଥିଲା। ହେଲେ ଏହି ସମୟରେ ଘରର କାନ୍ଥ ଭାଙ୍ଗି ଯାଇଥିଲା।
ଫଳରେ କାନ୍ଥ ତଳେ ଲକ୍ଷପତିଙ୍କର ସମେତ ତାଙ୍କର ସ୍ତ୍ରୀ ସବିତା ଏବଂ 2 ବର୍ଷର ଶିଶୁପୁତ୍ର ଚାପି ହୋଇଯାଇଥିଲେ। 3 ଜଣଙ୍କୁ ଗାଁ ଲୋକେ ଉଦ୍ଧାର କରି ରେଢ଼ାଖୋଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ପୁରୀ ରେଳ ଷ୍ଟେସନରେ କାର୍ଯ୍ୟ କରୁଥିବା ରେଲୱେ ମେଲ୍ ସର୍ଭିସ ଖୋର୍ଦ୍ଧା ରୋଡକୁ ସ୍ଥାନାନ୍ତର କରାଯିବା ପ୍ରସ୍ତାବ ବିରୋଧରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ରେଲୱେ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ଗଢ଼ି ତୋଳିବା ପାଇଁ ପ୍ରସ୍ତାବ ରହିଥିବା ବେଳେ ଏଠାକୁ ଆରଏମ୍ଏସ୍କୁ ଉଠାଇ ନେବା ପ୍ରସ୍ତାବକୁ ସାଧାରଣରେ ନିନ୍ଦା କରାଯାଇଛି।
ଆରଏମ୍ଏସ୍ ପୁରୀରୁ ସ୍ଥାନାନ୍ତର ପ୍ରସ୍ତାବକୁ ଓଡ଼ିଶା ସର୍କଲର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଅନୁମୋଦନ କରିଥିବାରୁ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ବିରୋଧରେ ସେନା ପକ୍ଷରୁ ଲଢ଼େଇ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି।
ଆସନ୍ତା 28 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନାଗରିକ ସଂଶୋଧନ ଆଇନ ସପକ୍ଷରେ ବିଶାଳ ଜନସଭାକୁ ଉଦ୍ବୋଧନ ଦେବେ। ଏନେଇ ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି କୋରାପୁଟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଗରିକତା ପ୍ରଦାନ କରିବା ପାଇଁ ନାଗରିକ ସଂଶୋଧନ ଆଇନ ହୋଇଛି, କିନ୍ତୁ ବିରୋଧୀ କଂଗ୍ରେସ ସହିତ କିଛି ଆଞ୍ଚଳିକ ଦଳ ଦେଶର ଜନତାଙ୍କୁ ବିଭ୍ରାନ୍ତ କରି ହିଂସା ସୃଷ୍ଟି କରୁଛନ୍ତି ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ଭୁବନେଶ୍ୱର ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନାଗରିକ ସଂଶୋଧନ ନିୟମ ସମର୍ଥନରେ ଅମିତ ଶାହାଙ୍କ ଉଦ୍ବୋଧନ ସପକ୍ଷରେ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 28ରେ ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଗସ୍ତରେ ଆସି ଜନତା ମଇଦାନରେ ବିଶାଳ ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କଳାହାଣ୍ଡି ଜିଲ୍ଲା ଏମରାମପୁର ଶ୍ରୀରାମକୃଷ୍ଣ ଆଶ୍ରମ ପରିସରରେ ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କର 185ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବୁଦ୍ଧେନ୍ଦ୍ର ପ୍ରତାପ ସିଂଦେବ ଯୋଗଦେଇ ଯୁବ ସମାଜ ରାମକୃଷ୍ଣଙ୍କର ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ବରଗଡ଼ ବରପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାକୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ, ଯାହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବିଭିନ୍ନ ପଞ୍ଚାୟତରେ ଥିବା ଲାଞ୍ଚୁଆ ଅଧିକାରୀ ଏବଂ ରାଜନୈତିକ ଚାପ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ସହରର କସ୍ତୁରୀ ନଗରରେ ଏଲ୍ ରାମାରାଓ ଏବଂ ଏନ୍ କୃଷ୍ଣା ପ୍ରସାଦଙ୍କ ଘରୁ ଚୋରି ହୋଇଛି। ଖବର ପାଇ ଫରେନ୍ସିକ୍ ଟିମ୍ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ତଦନ୍ତ ଜାରି ରଖିଛି।
ଗତ କିଛି ଦିନ ହେବ ରାମାରାଓ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବେଙ୍ଗାଲୁରୁ ଏବଂ ଅନ୍ୟ ଘର ମାଲିକ କୃଷ୍ଣା ପ୍ରସାଦ ବିଶାଖାପାଟଣା ମେଡିକାଲରେ ଚିକିତ୍ସା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାପଡ଼ିଛି।
ଜଳେଶ୍ୱର ସହରର ଝାଡ଼େଶ୍ୱରପୁର ଜନସେବା କେନ୍ଦ୍ରର ସାମାନ୍ୟ ଭୁଲ ପାଇଁ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହଡପ ଅଭିଯୋଗ ହୋଇଛି। ଜଳେଶ୍ୱର ଉଣିଦା ଗାଁର ନନୀଗୋପାଳ ମହାପାତ୍ରଙ୍କ ଆକାଉଣ୍ଟରୁ ଚଞ୍ଚକତା କରି 53,000 ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି।
ଢିଙ୍କିଆ, ନୂଆଗାଁ ଏବଂ ଗଡ଼ କୁଜଙ୍ଗ ଅଞ୍ଚଳରୁ ପ୍ରସ୍ତାବିତ ପୋସ୍କୋ କମ୍ପାନୀ ଫେରିଯିବା ପରେ ଏବେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଛକାପଞ୍ଝା। ପ୍ରକଳ୍ପ ହେଲେ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବା ସହିତ ପାନ, ଧାନ, ସଜନା ଏବଂ କାଜୁ ଚାଷ ଉଜୁଡ଼ିଯିବ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ତେଣୁ ଏଠାରୁ ଜିନ୍ଦଲ ପ୍ରକଳ୍ପକୁ ଫେରାଇ ନେବା ସହ 2006 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ଏଥି ନିମନ୍ତେ ପଞ୍ଚାୟତର 14 ନମ୍ବର ୱାର୍ଡ ମେମ୍ବର ନଟବର ସେଠୀଙ୍କ ସଭାପତିତ୍ୱରେ ଏକ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ସଦର block all Odisha Anganwadi workers association ପକ୍ଷରୁ 14 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଙ୍ଗନବାଡି ସଂଘ ଚେତାବନୀ ଦେଇଛି।
ଅଙ୍ଗନବାଡ଼ି କର୍ମୀକୁ ସଦର ବ୍ଲକ ସିଡିପିଓ ଜୟନ୍ତ ସ୍ୱାଇଁ ଓ 2 ଜଣ ଲେଡି ସୁପରଭାଇଜର ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେଣୁ ଏହି 3 ଜଣଙ୍କୁ ଶୀଘ୍ର ବଦଳି କରିବାକୁ ସଂଘ ଦାବି କରିଛି।
ଡଲଫିନ୍ ଗ୍ୟାସ୍ ଏଜେନ୍ସି ଗୋଦାମ ଘରୁ ଗ୍ୟାସ୍ ଟାଙ୍କି ଚୋରି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଳିଯୋଡ଼ାଠାରେ ଥିବା ଡଲଫିନ୍ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଗୋଦାମ ଘରୁ ରାତିରେ 50ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଟାଙ୍କି ଚୋରି ହୋଇଥିବାର ଅଭିଯୋଗ ହୋଇଛି।
ଏଥିସହ ଅନ୍ୟ ଏକ ରୁମ୍ ଭିତରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ଏଜେନ୍ସିର ମ୍ୟାନେଜର ମାହାଙ୍ଗା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାଲିନାସୀ ଗାଁରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ବଖରା ଘର ଜଳିଯାଇଥିବା ବେଳେ ନିଆଁ ଲିଭାଇବାକୁ ଯାଇଥିବା ଜଣେ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି।
କେନ୍ଦୁଝର ମଣ୍ଡୁଆ ପଞ୍ଚାୟତ ଅଫିସରେ ତାଲା ପକାଇଲେ ମଣ୍ଡୁଆ ଗାଁ ଲୋକେ। ସରକାରୀ ଜମିରେ ଗାଁର ଜଣେ ବ୍ୟକ୍ତିଙ୍କ ଘର ନିର୍ମାଣକୁ ବିରୋଧ କରି ଗାଁ ଲୋକେ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ତେବେ ଟାଉନ ପୋଲିସର ବୁଝାସୁଝା ପରେ ତାଲା ଖୋଲିଥିଲେ। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା କୌଶଳ ତାଲିମ ଶିବିର ଉଦଯାପିତ ହୋଇଛି। ଜୀବନରେ ଆତ୍ମସୁରକ୍ଷା କୌଶଳ କିଭଳି ଭାବରେ ପ୍ରୟୋଗ କରିବାକୁ ହେବ ସେ ନେଇ ଶିକ୍ଷା ଦିଆଯାଇଥିଲା।
କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଡିହ କଟିଣା ଗାଁରେ ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟି ଆଦିକନ୍ଦ ସାଏଙ୍କ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପଞ୍ଚାୟତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଏଭଳି ଘଟଣା ଘଟିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି।
ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆସବାବପତ୍ର ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କୁନି କୁନି ପିଲାମାନେ ସ୍ୱାସ୍ଥ୍ୟକର୍ମୀ ସୁକାନ୍ତି ଖମାରୀଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଆମେ ଗଢ଼ିବା କୁଷ୍ଠମୁକ୍ତ ଅଞ୍ଚଳ ନାଟକ ପରିବେଷଣ କରାଯାଇଥିଲା।
ତା ସହିତ ସଚେତନଧର୍ମୀ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲାରେ କିପରି କୁଷ୍ଠରୋଗ ନିରାକରଣ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଲୋକେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ନେଇଥିଲେ।
Tribal football championship SDC cup 2020ର trophy jersey ଉନ୍ମୋଚିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି।
ଆଦିବାସୀ ଯୁବକ ଯୁବତୀଙ୍କ ମଧ୍ୟରେ ଫୁଟବଲ ପ୍ରତି ଉତ୍ସାହ ବଢ଼ିବା ଲାଗି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ବାରିପଦା, ରାଇରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି ପ୍ରଭୃତି ଜିଲ୍ଲାରେ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଆୟୋଜନ କରାଯିବ।
ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 28 ଜଣ ଯାତ୍ରୀଙ୍କୁ ନେଇ ବାହାଘର ଭୋଜିକୁ ଯାଉଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ନଦୀକୁ ଖସି ପଡ଼ିବା ପରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟ ସରକାର ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
ବ୍ୟାପୁଛି ସିଏଏ ବହ୍ନି। ଦିଲ୍ଲୀରେ 23 ମୃତ, 200ରୁ ଅଧିକ ଆହତ। ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ଦିଲ୍ଲୀରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି।
ସିଏ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ।
ସିଏ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହେବା ଫଳରେ ଏପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200 ଜଣ ଆହତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି 60 କମ୍ପାନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେଭଳି ଦିଲ୍ଲୀ ପୋଲିସ ସମେତ ସ୍ୱତନ୍ତ୍ର ପୋଲିସ ଅଫିସର ଏସ୍ଏନ୍ ଶ୍ରୀବାସ୍ତବ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ 144 ଧାରା ମଧ୍ୟ ଜାରି କରାଯାଇଛି। ସେଭଳି ଆଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ନ ହୁଏ ତାହା ଉପରେ ପୋଲିସ ପ୍ରଶାସନ ନଜର ରଖିଛି।
ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ସରକାର।
ଦିଲ୍ଲୀରେ ବଢୁଥିବା ହିଂସାକୁ ନେଇ ବିଜେପି ଓ କେନ୍ଦ୍ର ଗୃହମନ୍ତ୍ରୀ ସମାଲୋଚନା କରିଛି କଂଗ୍ରେସ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ କରିଛନ୍ତି।
ତେବେ ବିଜେପି ନେତା କପିଲ ମିଶ୍ରା ଯେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ, ତାଙ୍କ ବିରୋଧରେ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଭଳି ପରିସ୍ଥିତି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ବିଫଳତାକୁ ଦର୍ଶାଉଛି ବୋଲି କହିଛନ୍ତି ସୋନିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।